ଯଦି ଦେହ ଦେଖାଇବା ମ୍ୟାଟର ଅଫ୍ ଚଏସ୍, ତେବେ ଦେହକୁ ପୁରା ଢାଙ୍କିବା ବି ମ୍ୟାଟର ଅଫ୍ ଚଏସ୍। ଏମିତି କଥା କୌଣସି ରକ୍ଷଣଶୀଳ ମହିଳା କହୁନାହାନ୍ତି, ବରଂ କହୁଛନ୍ତି ହିଜାବଧାରୀ ୱାଲ୍ଡ ଚାମ୍ପିଅନ ପାୱାର ଲିଫ୍ଟର ମଜିଜିୟା ଭାନୁ। ମଜିଜିୟା କେରଳ ମାଲାବାରର ଜଣେ ଡେଣ୍ଟାଲ ସର୍ଜନ, ଯେ ପରେ ବିଶ୍ୱରେ ନିଜର ପରିଚୟ ୱେଟ୍ ଲିଫ୍ଟର ଭାବେ ସୃଷ୍ଟି କରିସାରିଛନ୍ତି। ତେବେ ଡେଣ୍ଟିଷ୍ଟ୍ରିର ଜଣେ ଛାତ୍ରୀ ୱେଟ୍ ଲିଫ୍ଟିଂ ପାଇଁ ଆଗ୍ରହ ଦେଖାଇବା ଏକ ବିରଳ କଥା କହିଲେ କିଛି ଭୁଲ ହେବନି। ହେଲେ ମଜିଜିୟାଙ୍କ କ୍ଷେତ୍ରରେ ଆହୁରି ଏକ ବିରଳ କଥା ହେଉଛି, ନିଜ ପରମ୍ପରାକୁ ବଜାୟ ରଖି ସେ ନିଜ ଦେହକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖନ୍ତି। ଯେହେତୁ ମୁସଲିମ ଧର୍ମରେ ହିଜାବ ପିନ୍ଧିବାକୁ ମହିଳାମାନେ ଗୁରୁତ୍ୱ ଦେବାକୁ କୁହାଯାଏ ଏବଂ ମହିଳାମାନେ ନିଜ ଦେହ ଦେଖାଇବା ନାପାକ ବା ପାପ ବୋଲି ଗ୍ରହଣ କରାଯାଏ, ତେଣୁ ମଜିଜିୟା ସବୁବେଳେ ଦେହ ଭର୍ତ୍ତି ପୋଷାକ ସହ ହିଜାବ ବି ପିନ୍ଧନ୍ତି। ୱେଟ୍ ଲିଫ୍ଟିଂରେ ସାଧାରଣତଃ କମ୍ କପଡ଼ା ପିନ୍ଧିବା ଆବଶ୍ୟକ ହୁଏ। ପ୍ରତିଯୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ଥିବା ବେଳେ ମଜିଜିୟା କିନ୍ତୁ ଏଥିରେ ବ୍ୟତିକ୍ରମ ସୃଷ୍ଟି କରିଛନ୍ତି। ସେ ୱେଟ୍ ଲିଫ୍ଟିଂ ବେଳେ ବି ହିଜାବ ପିନ୍ଧି ପ୍ରତିଯୋଗିତାରେ ଭାଗ ନିଅନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପୁରା ଶରୀର ଢାଙ୍କୁଥିବା ଡ୍ରେସ୍ ପିନ୍ଧି ମଧ୍ୟ ସେ ବିଜୟୀ ହୁଅନ୍ତି। ତେବେ ଯେତେବେଳେ ସେ ଡେଣ୍ଟିଷ୍ଟ୍ରି ପଢୁଥିଲେ, ସେତେବେଳେ ସେ ବକ୍ସିଂ ଶିଖିବାକୁ ମନ କରିଥିଲେ। କିଛି ଦିନର କ୍ଲାସ୍ ବି ଚାଲିଲା। ହେଲେ କିଛି ଦିନର କ୍ଲାସ୍ ପରେ ପୁରା ପୋଷାକ ପିନ୍ଧି ବକ୍ସିଂ ଶିଖିବା ତାଙ୍କୁ ଅଡୁଆ ଲାଗିଲା। ତେଣୁ ସେ ୱେଟ୍ ଲିଫ୍ଟିଂ କରିବାକୁ ଚିନ୍ତା କଲେ। ହେଲେ ଏଥିରେ ବି ସେ ସମାନ ସମସ୍ୟା ଥିଲା। ଯଦିଓ ତାଙ୍କୁ କେହି ପୋଷାକ ପିନ୍ଧିବାକୁ ବାଧ୍ୟ କରୁନଥିଲେ, ତଥାପି ନିଜ ଧର୍ମୀୟ ଭାବନାକୁ ସେ ଆଗରେ ରଖିଥିଲେ। ତେଣୁ ଅନ୍ୟ ଉପାୟ ଚିନ୍ତା କଲେ। ଆଉ ଶେଷରେ ତାଙ୍କ ସ୍ୱାମୀ ତାଙ୍କୁ ୟୁଟ୍ୟୁବରୁ କିଛି ଭିଡ଼ିଓ ଦେଖାଇଲେ, ଯେଉଁଥିରେ ଅନ୍ୟ ଦେଶର ମୁସଲିମ ମହିଳାମାନେ ପୁରା ପୋଷାକ ସହ ହିଜାବ ପିନ୍ଧି କେମିତି ୱେଟ୍ ଲିଫ୍ଟିଂ କରୁଛନ୍ତି ସେ ଦେଖିଲେ ଆଉ ପରେ କାମରେ ଲଗାଇଲେ। ଆଉ ଶେଷରେ ଏହା ହିଁ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। ବର୍ତ୍ତମାନ ସେ ଭାରତର ପ୍ରଥମ ହିଜାବ ପିନ୍ଧା ୱେଟ୍ ଲିଫ୍ଟର ଭାବେ ଜଣାଶୁଣା ହୋଇସାରିଛନ୍ତି। ଏସିଆନ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରୁ ଆରମ୍ଭ କରି Moscow power lifting world cup ପର୍ଯ୍ୟନ୍ତ ସବୁଥିରେ ସେ ପଦକ ଜିତିଛନ୍ତି। ଏମିତିକି ସାନିଆ ମିର୍ଜା ବି ମୁସଲିମ ହେବା ସତ୍ତ୍ୱେ ଖେଳ ପାଇଁ ଛୋଟ ପୋଷାକ ପିନ୍ଧୁଥିବାକୁ ନେଇ ସମାଲୋଚନା କରାଯାଉଛି। ସେହିଭଳି ମଜିଜିୟା ବି ପୋଷାକ ପିନ୍ଧି ରକ୍ଷଣଶୀଳତାକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଏବେ ସମାଲୋଚନା ହେଉଛି। ହେଲେ ସେ ଏସବୁର ଉତ୍ତର ଦେବାକୁ ଏବେ ମୁହଁ ଖୋଲିଛନ୍ତି। ଯଦି ଦେହ ଦେଖାଇବା ମ୍ୟାଟର ଅଫ୍ ଚଏସ୍, ତେବେ ଦେହ ଘୋଡ଼ାଇବା ବି ମୋର ମ୍ୟାଟର ଅଫ୍ ଚଏସ୍ କହି ସେ ଏବେ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। Bureau report, Odisha Bhaskar.